2019-20 ପାଇଁ ପରିବର୍ତ୍ତନ ହେବନି ବିଜୁଳି ଦର। ବର୍ଷର ପ୍ରତି ମାସରେ ନିୟମିତ ବିଦ୍ୟୁତ ବିଲ୍ ପୈଠ କଲେ ମିଳିବ ରିବେଟ୍। ସ୍ୱଜଳ ଧାରା ଗ୍ରାହକଙ୍କୁ ବି ମିଳିବ ରିହାତି। ଜାରି ରହିବ ଓନ୍ your transformer scheme. ସବୁ ଚ୍ୟାନେଲକୁ ମିଳିବ ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଅନୁମତି। ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି। ଲାଇଭ୍ ଟେଲିକାଷ୍ଟ ପାଇଁ ଟେଣ୍ଡର ଖାରଜ। ରଥଯାତ୍ରା ନୀତି ନିର୍ଘଣ୍ଟରେ ବାଜିଲା ମୋହର। ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ରାଜ୍ୟକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ଭାବେ ଘୋଷଣା କର, ମୋଦିଙ୍କ ପାଖରେ ନବୀନଙ୍କ ଦାବି। କହିଲେ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନରେ ମାପଦଣ୍ଡ ହେଉ ପ୍ରାକୃତିକ ବିପର୍ଯ୍ୟୟ। ଫନି ପାଇଁ 5000 କୋଟି ଟଙ୍କା ସହ 5 ଲକ୍ଷ ଗ୍ରାମୀଣ ଘର ଯୋଗାଇବାକୁ ଦାବି। କଂଗ୍ରେସ ବିଧାୟକଙ୍କ ମିଜାଜ କ'ଣ? କେଉଁଆଡ଼େ ରହିଛି ଗତି? ଏକଜୁଟ ହୋଇ ରହିବେ ନା ଆଗକୁ ବିଜେଡି ବିଜେପି ମୁହାଁ ହେବେ? ଆରମ୍ଭ ହୋଇସାରିଛି ଚର୍ଚ୍ଚା। ବିଭିନ୍ନ ରାଜ୍ୟରେ ଅନ୍ୟ ଦଳକୁ ଡେଉଁଛନ୍ତି କଂଗ୍ରେସ ବିଧାୟକ। ନିଖୋଜର 9 ଦିନ ପରେ ବାୟୁସେନା ବିମାନ AN-32ର ଭଗ୍ନାବଶେଷ ଠାବ। ଅରୁଣାଚଳ ପ୍ରଦେଶର ଲିପୋରୁ ମିଳିଲା କିଛି ଅଂଶବିଶେଷ। ସର୍ଚ୍ଚ ଅପରେସନ ଜାରି। ନିଖୋଜ ବେଳେ ବିମାନରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ସହ ଥିଲେ 13 ଜଣ। 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 10 ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ସେପଟେ ଆରବ ସାଗରରେ ବାତ୍ୟା ବାୟୁ ରୋକୁଛି ମୌସୁମୀର ଗତିପଥ। ରାଜ୍ୟରେ ମୌସୁମୀ ପ୍ରବେଶ ଆହୁରି ସପ୍ତାହେ ହେବ ବିଳମ୍ବିତ। ଏବଂ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଝଟକା। ଆହତ ଯୋଗୁଁ 3 ସପ୍ତାହ ଖେଳିବେନି ଶିଖର ଧୱନ। ଇଂଲଣ୍ଡ ଗସ୍ତ କରିପାରନ୍ତି ରିଷଭ ପନ୍ତ। ରୋହିତଙ୍କ ସହ ଇନିଂସ ଓପନିଂ କରିପାରନ୍ତି ଲୋକେଶ ରାହୁଲ।